ଯାହା ହଉ, ଆମ ସ୍କୁଲ ଭିଡ଼ିଓ ଆଜି ଗୋଟେ ବହୁତ ଦିନ ପରେ ସ୍କୁଲଟା ଆଜି ଭିଡ଼ିଓ କରିବା।
ଚାଲନ୍ତୁ, ଆମେ ଟିକେ ଆମ ସ୍କୁଲ ଗ୍ରାଉଣ୍ଡ ଦେଖିଦେବା। ଏ ସ୍କୁଲରେ ତ ତାଲା ଝୁଲୁଛି କରୋନା ପାଇଁ। 2 ବର୍ଷ ହେଲା ପିଲାଙ୍କ ପାଠ ପଢ଼ା ଗଲା। ଚାହୁଁନ୍ତୁ, ମୁଁ ସେ କ୍ୟାମେରାରେ ବାହାର ପଟୁ ଟିକେ କରିଦେବା, ଦେଖିଦେବେ ଟିକେ ଆମ ସ୍କୁଲ ଦେଖିଦେବେ। ଆମେ ଏଇ ସ୍କୁଲରେ ପାଠ ପଢ଼ି ଆଜି ନିଜକୁ ଗର୍ବ ଅନୁଭବ କରୁଛୁ। ଶହୀଦ ମନୋଜ ବେହେରା, ପୁଲୱାମା ଆଟାକରେ ଶହୀଦ ହୋଇଥିବା ବୀରପୁତ୍ର ଶହୀଦ ମନୋଜ ବେହେରାଙ୍କ ଷ୍ଟାଚୁ ହେଇଛି। ଏଇ ସ୍କୁଲର ଛାତ୍ର ଥିଲେ, ଆମେ ବି ସେଇ ସ୍କୁଲରେ ପାଠ ପଢ଼ୁଥିବା ନିଜକୁ ଗର୍ବ ଅନୁଭବ କରୁଛୁ। ଆମ ସ୍କୁଲ ଗ୍ରାଉଣ୍ଡ, ଏଇ ସ୍କୁଲରେ କେତେ ମଜାମସ୍ତି, ଖେଳ କେତେ ନ ବାଡ଼ିଆ ବାଡ଼ି କେତେ କ'ଣ ନ କରିଛୁ। କ'ଣ କରିବା, ସେ ଦିନ କୁଆଡ଼େ ଗଲା। ନା ଲକଡାଉନ୍ ଥିବାରୁ ସ୍କୁଲ ନ ଖୋଲା, ଘାସ ଫାସ କେତେ କ'ଣ ହେଇଗଲାଣି। କେତେ ବଢ଼ିଆ ଆର୍ଟ ହେଇଛି, କେତେ ଚିତ୍ର ବିଚିତ୍ର ନ ହେଇଛି। ଏ ହେ, ଆରେ ଏତେ ବଡ଼ ବଡ଼ ଘାସ ହେଇଗଲାଣି, ଘାସ ଭିତରେ ସାପ ଫାପ ଥିବେ ରେ। ଆରେ ଜଲ୍ଦି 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 ଚାଲ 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 ଚାଲ, ସାଡ଼େ ଚାହା ପିଇବାକୁ ଯିବା। ଚାଲ ଚାଲ, ଚାହା ସରିଯିବ। ସେପଟେ ଭାଙ୍ଗି ଭଙ୍ଗି ଗଲାଣି ଟିକେ ଟିକେ କ'ଣ ଏପଟ ସାଇଡ଼ରୁ। ହଉ ହଉ, ଚାଲ ଚାଲ ଚାଲ, ଚାହା ପିଇବା। ଏ ଆମ ସ୍କୁଲ ଗାଡ଼ିଆ। ଏ ଲୁଚିକି ଆମେ ସାର୍ଙ୍କ ଲୁଚିକି ଆସୁ ଏଠି ଗାଡ଼ିଆରେ ଗାଧୋଇବା ପାଇଁ। ଚାଲ, ଆମ ଅମରେଶ୍ୱରଙ୍କ ମନ୍ଦିର ଚାଲ ଟିକେ ଦେଖିଦେବା। ସେଇପଟେ ମୁଁ ନେଇଯିବି। ଏଇ ଜାଗାରେ ତ ସଦାବେଳେ ଆକ୍ସିଡେଣ୍ଟ। ସେପଟୁ ସାଇକେଲଟା ବାହାର କଲେ, ଏପଟେ ଗାଡ଼ି ବେଲା, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ଏଇଠି। ଚାଲନ୍ତୁ, ଏଇ ରୋଡ଼ଟା ତ ଏଇଟା ସର୍ଟ ବାଟ ଟିକେ, ରୋଡ଼ ତ ହେଇନି, ସର୍ଟ ବାଟ ପୁରେଇ ଦେବୁ ଆମେ। ଆଉ ଜୀବନ ସାରା ବି ଏଇଟା ରୋଡ଼ ହେବନି। ସ୍କୁଲ ପଡ଼ିଆଟା ରହୁଛି, ଆଉ କେମିତି କ'ଣ ହେବ ପିଲାଙ୍କ ଖେଳ ପାଇଁ। ଆମ ଅମରେଶ୍ୱରଙ୍କ ମନ୍ଦିର ଦେଖିଦିଅନ୍ତୁ ସାଙ୍ଗମାନେ, ଆସିବେ କେବେ, ବହୁତ ବଢ଼ିଆ ଜାଗା, ବହୁତ ଭଲ ମନ୍ଦିର ଏଇଟା। ଚାଲନ୍ତୁ ସାଡ଼େ ଯିବା ପବନ ଚାହା। ଫାଇନାଲି ପହଞ୍ଚିଗଲୁ ପବନା ଭାଇଙ୍କ ଚାହା ପାଖରେ, ପୁରା ବଜାର ଉପରେ, ଆମ ଏରିଆ, ଆମ ବଜାର। ଆଉ ଲକଡାଉନ୍ ସଟଡାଉନ୍ କ'ଣ, ଗାଡ଼ି ମଟର ତ ବହୁତ ଭଲ ଚାଲିଛି। ଆଉ ପୁରୀ ଜିଲ୍ଲା ଟିକେ କୋହଳ ଅଛି। ଚାଲନ୍ତୁ ପବନ ଭାଇ, ଚାହା ଦିଅ, ଚାହା ଦିଅ। ପଛକୁ, ହଉ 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 ହଉ, ପଛକୁ ଚାଲ। ପବନ ଭାଇ, ଆଗ ପଟେ ଖୋଲା ହେଇଛି, ସଟଡାଉନ୍ ନା, ପଛପଟେ ଆଗ ପଟେ ଯଦି ଖୋଲିଦେବେ ପୁରା ପୋଲିସ ଧରିବ, ପୁଣି ଫାଇନ୍ କାଟିବ। ପବନ ଭାଇ, ହଁ, ଚାହା ପୁରା ଫୁଟୁଛି। ଆଉ ପବନ ଭାଇ, ଚାହା ପୁରା ଗରମ ତ? ଗୋଟେ ଭଲ ଚାହା ଦିଅ। ବହୁତ ଦିନ ହେଲା ତମ ଚାହା ନ ପିଇକି ପୁରା ଭଲ ଲାଗୁନି ଆଉ କିଛି। ହଁ ହଁ, ରାତି 9ଟାରେ ଭିଡ଼ିଓଟା ଆସିବ ତମର। ଦିଅ ଭଲ ଗୋଟେ ଭଲ ଚାହା ଦିଅ ଗୋଟେ। ହୁଁ, କଫି ବନେଇକି ଦେବ। ହଁ ହଁ। ଏ ପବନ ଭାଇ ଚାହା ବନେଇବା। ପବନ ଭାଇ କଫି ପକେଇଲେ, ପବନ କେଟିଲରୁ ଢାଳି। ଓ ପବନ ଭାଇ, ରେଡ଼ି ଚାହା ପବନ ଭାଇଙ୍କର। ଅମରେଶ୍ୱର ବଜାର ଫେମସ୍। ପବନ, ଜଲ୍ଦି ଜଲ୍ଦି ଦିଅ। ଓହୋ।
କେମିତି ଲାଗୁଛି?
ଏ ଚାଲ ଯିବା, ପେଟ୍ରୋଲ ପକେଇ ଦେଇ ଆସିବା। ପୁଣି କାଲି ସକାଳେ ଯିବାକୁ ପଡ଼ିବ ଭୁବନେଶ୍ୱର। ତେଲ ତ ଯେଉଁଭଳିଆ ରେଟ୍ ହେଲାଣି 102, ଆଉ ତ ଗାଡ଼ି ଚଲେଇ ହେବନି। ଏ ସାଇକେଲ ଗୋଟେ ସ୍କୁଲ ବେଳେ ଚଲାଉଥିଲି, ସେଇଟାକୁ ରିପେୟାରିଂ କରି ଚଲେଇବା ଏଥର। ଆଉ କ'ଣ କରିବା, ଆଉ ଚଲେଇ ହେବନି। ଯାହା ହେଲାଣି। ମୋଦିଜୀ, ପେଟ୍ରୋଲ ରେଟ୍ କମାଅ, ଆଉ ଆମେ ଗାଡ଼ି ଚଲେଇ ପାରିବୁନୁ। ଚାଲ ଚାଲ ସାଙ୍ଗମାନେ, କ'ଣ କରିବା, ଦେଶଟା ପୁରା ଗଲା। ପେଟ୍ରୋଲ ରେଟ୍ ଏତେ ବଢ଼ିଗଲା ଯେ ମୋଦି ଯେଉଁ 100 ଟଙ୍କିଆ ନୋଟ୍ ନୂଆ ବାହାର କଲେ, 200 ଟଙ୍କିଆ ନୂଆ ନୋଟ୍ ବାହାର, ତା ମାନେ ଆପଣ ବୁଝିପାରୁଛନ୍ତି ନା ବୁଝିନାହାନ୍ତି? 100 ଟଙ୍କା ମାନେ 100 ଟଙ୍କା ପେଟ୍ରୋଲ, 200 ଟଙ୍କିଆ ନୋଟ୍ ମାନେ ସୋରିଷ ତେଲ 200 ଟଙ୍କିଆ ଲିଟର। ଚାଲ ଚାଲ, ହେଇଗଲା ପାଖାପାଖି। ରୋଡ଼ କାମ ତ ଚାଲିଛି ଆମର। ଆଉ ଯାହା ହଉ, ଏତେ ଦିନ ରୋଡ଼ ଯାହା ଭଲରେ କାମ ହେଉଛି, ଯାହା ହଉ ମାନିବାକୁ ପଡ଼ିବ। ଏଥର ବହୁତ ଦିନ ପରେ ଆମ୍ବ ଟିକେ ନେଇଯିବା ବାଟରୁ। ଆଉ ଭାଇ, ଆମ୍ବ କିଲୋ କେତେ? ହଁ ହଁ ହଁ, ପେଟ୍ରୋଲଟା ପକେଇ ନେଇ ଆସୁଛି। ଭଲ ଆମ୍ବ ରଖିଥାଅ। ହଁ, ଆସିବେ ଭାଇ, ଫୋନରେ ଗପୁଛନ୍ତି ଆଉ। ହଁ ହଁ, ଚାଲ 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 ଚାଲ। ଏଇଠି କିଛି ନଥିଲା, ଆଜି ତିନି ତିନିଟା ସଟଡାଉନ୍ ସକାଶେ ବହୁତ ନୂଆ ନୂଆ ଦୋକାନ ଆରମ୍ଭ ହେଉଛି। ଆମ୍ବ ବହୁତ ଏଥର, ବହୁତ ଆମ୍ବ ଖାଇ ଖାଇ ଏଥର ଏ ଆମ ପାର୍କ ଆସିଗଲା। ଯାହା ହଉ, ବହୁତ ଆମ ପଞ୍ଚାୟତରେ ପାର୍କ ହେଇଛି, ବହୁତ ପିଲା ଏଥିରେ ଖେଳିବାକୁ ଆସୁଛନ୍ତି। ଯାହା ହଉ, ଲୋକ ଆସୁଛନ୍ତି। ଲୋକ ଚୋରି କରିବାକୁ ଆସିଥିଲେ ଥରେ। ଗୁପଚୁପ ବିକା ହେଉଛି ରେ ଏଇ ପାର୍କରେ। ଏ 20 ଦିନ ତଳେ ଏ ଦୁଇ ଚାରି ଜଣ ଲୋକ ମଦ ଖାଇକି ପଡ଼ିକି ଏ ହରିଣ ଫରିଣ ଯେଉଁ ଡିଜାଇନ୍ ଲାଗିଥିଲା ତାକୁ ଭଙ୍ଗା ଭଙ୍ଗି କରି କୁହନି କୁହନି ଯାହା କରିଥିଲେ ତାଙ୍କୁ ପୁରା।
ଚାଲ ଚାଲ, ଏଥର ଆରମ୍ଭ ହେଇଗଲା। ଚାଲ ଆଗକୁ, ଜଲ୍ଦି ଜଲ୍ଦି ପେଟ୍ରୋଲ ଟିକେ ପକେଇ ଦେଇ ଆସିବା। ଚାଲ ଚାଲ, ଆସିଗଲା ଆମ ସେଇ ସାଙ୍ଗ ଦୋକାନ, ସେଲୁନ୍ ଆସିଗଲା। ପେଟ୍ରୋଲ ପକେଇଦେବାରେ। ଚାଲ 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 ଚାଲ, ପେଟ୍ରୋଲ ଟାଙ୍କି ଆସିଗଲା ଆମର ତେଲରେ। ଚାଲ ଜଲ୍ଦି ଜଲ୍ଦି, ଏ ଫାଙ୍କା ଅଛି, ପକେଇଦେବା ପକେଇଦେବା। ଚାଲ ଚାଲ ଚାଲ, ଜଲ୍ଦି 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 ଜଲ୍ଦି। ହଁ, ଆସିଛି କାଲି। ହଁ, ଆରେ ହଁ, ଆରେ ବହୁତ ଦିନ ପରେ ଦେଖା ସାଙ୍ଗ। ଆଉ ଏବେ କେଉଁଠି? ହଁ, ସେଇ ଭୁବନେଶ୍ୱର ତ। ତୁ ସେଇ ଭୁବନେଶ୍ୱର? ହଁ, ରାତି 9ଟାରେ ଆସିବୁ, ଆସିବୁ, ବ୍ୟସ୍ତ ହନି। ହଁ, ଆଉ କୁଆଡ଼େ ଯାଉଛୁ? ହଁ, ମୁଁ ସେ 4 ସାଙ୍ଗଟା ଯେଉଁ ନୂଆ ଫଳ ଦୋକାନ କରିନି, ତାରି ପାଖକୁ ତ ଯାଉଛି ଆଉ। ହଁ, ବା, ରାତି 9ଟାରେ ତୁ ଆସିବୁ, ତୋ ବୁଲେଟ୍ ଆସିବ, ଚନ୍ଦନ ଆସିବ, ସମସ୍ତେ ଆସିବ। ବ୍ୟସ୍ତ ହନି, ରାତି 9ଟାରେ ତୁ ଦେଖିବୁ। ରେଡ଼ି, ହସନି ଆଉ, ରେଡ଼ି ରେଡ଼ି। ହଁ, ଆସିବୁ, ବ୍ୟସ୍ତ ହନା ତୁ। ହଁ, ରାତି ଫାଇନାଲ୍ ତୁ ଆସିବୁ। ଚାଲ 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 ଚାଲ, ଥାଉ।
ସେ ଦୌଡ଼ାରେ କାଢିଦଉନୁ କାହିଁକି? ଗୋଟେ ଅବାଗିଆ ଦେଖାଯାଉଛି ଦୋକାନଟା। ପୂଜା ଦେବୁ, ସେଟା ଖୋଲ ଦେବୁ।